ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଜିନିଷଟା ମୁଁ ଖାଉଛି, ଆପଣମାନେ କହିପାରିବେ କି ଖାଇନଥିବେ, କାରଣ ଏ ଜିନିଷଟା ଆମ ଇଣ୍ଡିଆ ଜିନିଷ ନୁହଁ। ଯେହେତୁ ମୋ ସାଙ୍ଗ ଆଜି ଜଣେ ଆମେରିକାରୁ ଆଜି ଆସିଥିଲା, ଇଏ ଗୋଟେ ନିଆରା କୋଳି। ଇଏ ହେଲା, ଇଏ ଦେଖନ୍ତୁ, ଇଏ ଖଜୁରୀ କୋଳି, କିନ୍ତୁ ଆମ ଇଣ୍ଡିଆ କୋଳି ନୁହଁ। ଇଏ ହେଲା ବାହାର ଦେଶ କୋଳି, ମାନେ ଆମେରିକାର କୋଳି। ଦେଖନ୍ତୁ, କୋଳିଟା ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଖାଇବା ପାଇଁ। ମୁଁ ମଧ୍ୟ ଫାଳେ ଖାଇଲି। ମୁଁ କହିଲି ଆଉ ଟିକେ ଭିଡ଼ିଓ କରିବା, ଦେଖିବା କେମିତି ଜିନିଷଟା ବହୁତ ମିଠା। ମାନେ ଇଏ ଆମ ଏପଟର କୋଳି କ'ଣ ଛୋଟ ଛୋଟ କୋଳି, ଆଉ ଗୋଟେ ପ୍ୟାକେଟ୍ କୋଳି ଆସେ। ଯେଉଁ ଆମ ଦେଶୀ କୋଳି ହେଲା ଗଛ କୋଳି, ଆପଣ ଜାଣିଥିବେ, ଟିକେ ଟିକେ କୋଳି। ଆଉ ଗୋଟେ କୋଳି ଆସେ ଆମର ପ୍ୟାକେଟ୍ରେ, ଯେଉଁ ଏଡ଼େ ଏଡ଼େ କୋଳିଟା ଭୋଗରାଗ କୋଳି। କିନ୍ତୁ ଇଏ ଗୋଟେ ନିଆରା କୋଳି, ଦେଖନ୍ତୁ। ହୁଁ ହୁଁ ଆଉ ମଞ୍ଜିଟା ଦେଖନ୍ତୁ, ମଞ୍ଜିଟା ଅବଶ୍ୟ ଟିକେ ଟିକେ କଷା କଷା ଲାଗୁଛି, କିନ୍ତୁ ପୁରା ଆମେରିକାର କୋଳି। ଦେଖନ୍ତୁ, ଭିତରେ ମଞ୍ଜି ଖଣ୍ଡେ ଅଛି ଆଉ ମାନେ ବହୁତ ଟେଷ୍ଟଫୁଲ୍ ଜିନିଷଟା। ସେ ଆଣିଥିଲା ଆମ ଘରକୁ, ରେଟ୍ ବି ବହୁତ ଅଧିକା କୁଆଡ଼େ। ସେ ଆଣିଥିଲା ଚାଖିବା ପାଇଁ। ଜିନିଷଟା ବହୁତ ବଢ଼ିଆ ଲାଗୁଛି। ଆପଣ ଯଦି ଘର ପାଖରେ ହେଇଥାନ୍ତେ, ମୁଁ ସିନା ଆପଣଙ୍କ ପାଇଁ ପଠେଇଥାନ୍ତି। ତା ମଞ୍ଜି ବି ଦେଖନ୍ତୁ। ହୁଁ ହୁଁ ଆଜ୍ଞା, ଡିଟୋ ମାନେ ଖଜୁରୀ ତ ଡିଟୋ ମାନେ କହିଲେ କ'ଣ ଖଜୁରୀ କୋଳି, ସିଏ ଆମେରିକା କୋଳି। ଆଉ ଘର ପାଖରେ ନିଶ୍ଚିନ୍ତ ଆପଣ ହେଇଥିଲେ ମୁଁ ନିଶ୍ଚିନ୍ତ ଆପଣଙ୍କ ପାଇଁ ପଠେଇଥାନ୍ତି, ନହେଲେ ନେଇକରି ଆପଣଙ୍କୁ ଦେଇଯାଇଥାନ୍ତି। କାରଣ ଯେହେତୁ ଘର ପାଖରେ ନୁହଁ, ବହୁତ ଦୂରରୁ ଭିଡ଼ିଓ ମାନେ ଆପଣମାନେ ଦେଖୁଥିବେ, ସେଥିପାଇଁ ଏଇଟା ଦେଖେଇଦେଲି ମୋର ଭିଉଅର୍ସମାନଙ୍କୁ, ଦେଖେଇଦେଲି। ଦେଖନ୍ତୁ, ମୁଁ ଗୋଟେ ଖଜୁରୀ କୋଳି, ନୂଆ ଖଜୁରୀ କୋଳି ଖାଉଛି। ସାଙ୍ଗଟା ଆଜି ଆଇଥିଲା, ତାଙ୍କ ଘର ଲୋକ ଆଣି ଆମ ଘରେ ଦେଇଗଲେ। ଗୋଟେ ନିଆରା କୋଳି ବୋଲି ଗୋଟେ ଭିଡ଼ିଓ। ଆଉ ଅଲଗା ଜିନିଷ ସବୁ ଯାହା ତ ସବୁ ଇଣ୍ଡିଆରେ ମିଳୁଛି, ସିଆଡ଼େ ସବୁ ସେୟା ମିଳୁଛି, କିନ୍ତୁ ଇଏ ଗୋଟେ ନିଆରା କୋଳି ବୋଲି ମୁଁ ଗୋଟେ ଭିଡ଼ିଓ ମାଧ୍ୟମକୁ ପଳେଇ ଆଇଲି। ମୁଁ ଟିକେ ଭିଡ଼ିଓ ଟିକେ କରିଦେବା। ଦେଖନ୍ତୁ କୋଳି ପୁଣି ରାସୁ ରାସୁ ଆଜ୍ଞା, କୋଳି ପୁଣି ରାସୁ ରାସୁ ହେଉଛି। ଏଟା ଭିନ୍ନ କୋଳି। ଆଉ ଏଇଥର ସାଙ୍ଗଟା ଯଦି ଆସେ, ଆଉ ଥରେ ଯିବ ଆମେରିକା, ତା କହିବି ଟିକେ ଅଧିକା କରି ଆଣିବ, ମୁଁ ଆପଣଙ୍କ ପାଇଁ ପଠେଇଦେବି ତ ହେଲା। ମନ ଦୁଃଖ କରିବେନି, ଖାଲି ଦେଖନ୍ତୁ ଭିଡ଼ିଓଟା, ମନ ଦୁଃଖ କରିବେନି। ମୁଁ ଖାଇଦେଉଛି। ପୁରା ରାସୁ ରାସୁ ହେଉଛି। କଷା ଟିକେ ଲାଗୁଛି।
ଟମାଟର ବିଷ ବିଷ ପଡୁଛି, ମୁହାଁ କାମୁଡି ପକଉଛି ମୁହାଁ।
ଏ।